ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ଧର୍ମଗଡ଼ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଓ ଯୁବ ଛାତ୍ର ବିଜେଡି ଆନୁକୂଲ୍ୟରେ ହୋଇଥିବା ଏହି ରକ୍ତଦାନ ଶିବିରରେ 150 ୟୁନିଟ୍ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖାଯାଇଛି। ତେବେ ଏହି ରକ୍ତଦାନ ଶିବିରକୁ ଧର୍ମଗଡ଼ ବିଧାୟକ ଶ୍ରୀ ମୌସୁଧି ବାଗ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଥବି ପ୍ରସାଦ ସାହୁ, ରାଜେନ୍ଦ୍ର ମୁନି, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ମନୀଷା ମିଶ୍ର, ବିବେକ ମିଶ୍ର, ବିଧାୟକଙ୍କ ପ୍ରତିନିଧି ଶ୍ରୀ ସ୍ୱାଧୀନ ବାଗ, ମାନସ ବାଗ, ଧର୍ମଗଡ଼ ବ୍ଲକର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗୋପୀନାଥ ମହାନନ୍ଦ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷା ହୀରା ବାଗ, ମାନସ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ରକ୍ତଦାନ ନିମନ୍ତେ ଉତ୍ସାହିତ କରିଥିଲେ।
ମୁଁ ମନୀଷା ମିଶ୍ର, ଉପାଧ୍ୟକ୍ଷା, ଧର୍ମଗଡ଼ ଏନ୍ଏସି। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆୟୁଷ ଯେମିତି 100 ବର୍ଷରୁ ଉପରକୁ ଯାଉ। ଆଉ ତାଙ୍କର ଆଶୀର୍ବାଦରୁ ଆମ ଓଡ଼ିଶା, ତାଙ୍କ ଆଶୀର୍ବାଦରୁ, ତାଙ୍କର ଯେଉଁ ପ୍ରକାର ଭାବନାରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି, ତାଙ୍କ ଭାବନାରେ ଆମେ ବି ଯେମିତି ନିଜକୁ ସମର୍ପିତ କରିକିନା ଆମ ଧର୍ମଗଡ଼ର ସହିତ ଓଡ଼ିଶାର ବି ଯେମିତି ମଙ୍ଗଳ କାମନା କରୁଛି। ଆଉ ତାପରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି, ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ କେମିତି ଏଇ ଗୋଟେ ଥର ବ୍ଲଡ଼ ଡୋନେସନ୍ କରିବି ବୋଲି। ଆଜି ମୋର ସୌଭାଗ୍ୟ ଯେ ମୁଁ ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କ ଜନ୍ମ ଦିନରେ ଆଜି ମୁଁ ନିଜର ବ୍ଲଡ଼ ଡୋନେଟ୍ କରିଛି ଆଉ ବହୁତ ଖୁସି ଅନୁଭବ କରିଛି। ଧନ୍ୟବାଦ।
ରାଜେନ୍ଦ୍ର ମୁନି, ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଥିଲା, ତାର ବିଷୟରେ ଟିକେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜ ଜୀବନକୁ ଓଡ଼ିଶା ପାଇଁ ସବୁବେଳେ ସମର୍ପିତ କରିଛନ୍ତି, ଉତ୍ସର୍ଗୀକୃତ କରିଛନ୍ତି। ଆଜି ତାଙ୍କର ଶୁଭ ଜନ୍ମଦିନ। ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ, ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଧର୍ମଗଡ଼ଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଠି ବିଭିନ୍ନ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି, ଯାହା ଆଗାମୀ ଦିନରେ ଧର୍ମଗଡ଼ ହସ୍ପିଟାଲରେ ଏବଂ ବିଭିନ୍ନ ସ୍ଥାନରେ ରକ୍ତ ପାଇଁ ଅସୁବିଧା ଭୋଗ କରୁଥିବା ରୋଗୀମାନଙ୍କୁ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ କାମରେ ଆସିବ। ଏବଂ କାଲି ଆଜି ଯେଉଁ ଐତିହାସିକ ଦିବସ, ଧର୍ମଗଡ଼ ଓଡ଼ିଶାରେ ଠିକା ନିଯୁକ୍ତିର ଯେଉଁ ପ୍ରଥା ଉଚ୍ଛେଦ କରାଯାଇଛି, ଆଜି ସେଇ ବିଜ୍ଞପ୍ତି ପ୍ରକାଶର ଶୁଭ ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନକୁ ଐତିହାସିକ ଓ ସ୍ମରଣୀୟ କରିବା ପାଇଁ ଆଜିର ଏହି ଉତ୍ସର୍ଗୀକୃତ ରକ୍ତଦାନ ଶିବିର। ଆମେ 151 ୟୁନିଟ୍ର ଗୋଟେ ପ୍ରସ୍ତୁତି କରିଛୁ। ବର୍ତ୍ତମାନ ଆରମ୍ଭ ହେଲାଣି। 10 ୟୁନିଟ୍ ବର୍ତ୍ତମାନ ସଂଗ୍ରହ ସରିଲାଣି ଏବଂ 151ରୁ ଅଧିକା ହେବ ବୋଲି ଆମେ ଆଶା ରଖିଛୁ।
ମୁଁ ବିବେକ ରଞ୍ଜନ ମିଶ୍ର, ବିଜୁ ଜନତା ଦଳ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଥିଲା, ତାର କିଛି।
ଆଜି ଗୋଟେ ଆମ ପାଇଁ ଉଲ୍ଲାସର ଦିବସ, ଆଜି ଗୋଟେ ଶୁଭ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଶୁଭ ଜନ୍ମଦିନ। ଆଜିର ଏହି ଶୁଭ ଜନ୍ମଦିନକୁ ଉଲ୍ଲାସର ସହିତ ପାଳନ କରିବା ପାଇଁ ଆମେ ଗୋଟେ ରକ୍ତଦାନ ଶିବିର ସମାଜସେବୀ କାର୍ଯ୍ୟକ୍ରମରୁ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆମକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି ଜନସେବା ପାଇଁ। ଜନସେବା ହିଁ ରାଜନୀତିର ମୂଳ ଉଦ୍ଦେଶ୍ୟ ବୋଲିକି ତାଙ୍କର ପ୍ରେରଣା ଆମକୁ ରହିଆସିଛି। ସେଇ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏହି ରକ୍ତଦାନ ଶିବିର 150 ୟୁନିଟ୍କୁ ଆମେ ଆଜି ଟାର୍ଗେଟ୍ ନେଇଛୁ। ଆଜିର ଦିନରେ 150 ୟୁନିଟ୍ କରାହେବ। ବହୁତ ସୁରୁଖୁରୁ ଭାବରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଓଡ଼ିଶାର ଜନସେବାରେ ସେ ଲାଗିଛନ୍ତି, ଆମେ ମଧ୍ୟ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତାଙ୍କର ପଦଚଳନ ରାସ୍ତାରେ ଆମେ ଚାଲିବୁ ଏବଂ ଜନତାଙ୍କର ସେବା ପାଇଁ ଆମେ ଲୋକଙ୍କର ଦ୍ୱାରଦେଶ ପର୍ଯ୍ୟନ୍ତ ଯିବୁ। ଜନସାଧାରଣଙ୍କର ପାଖକୁ କିଭଳି ଭାବରେ ୱେଲଫେୟାର ସ୍କିମ୍ ସବୁ ପହଞ୍ଚିବ, ସେଥିପାଇଁ ଲାଗିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ମୁଁ ଶୁଭ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରୁଛି। ତାଙ୍କର ଶତବର୍ଷ ଆୟୁଷ କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ।
କଳାହାଣ୍ଡି ଜିଲ୍ଲାରୁ ନରେଶ ସୁନାନୀଙ୍କ ରିପୋର୍ଟ, ଗେଜେଟ୍ ଖବର।